ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ଧରି ଚାଲିଥିବା ସତ୍ୟବାଦୀ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ଓଡ଼ିଶୀ ନୃତ୍ୟରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ମହୋତ୍ସବର ମୁଖପାତ୍ର ତାମଳକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ସହିତ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପଞ୍ଚସଖା ଗୌରବ ପ୍ରଦାନ ହୋଇଥିଲା।
ବକୁଳବନ ପଞ୍ଚସଖାଙ୍କର ଇଏ ପବିତ୍ର ସ୍ଥାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା ହେଇଛି ଏବଂ ବିଶେଷ କରିକରି ଏ ଅଞ୍ଚଳକୁ ଯେଭଳି ଭାବରେ ୟାର ଅସ୍ମିତାକୁ ଏବଂ ଏ ଅଞ୍ଚଳକୁ ପୁନରୁଦ୍ଧାର କରିବା କଥା, ପଞ୍ଚସଖାର ସେ ବକୁଳବନକୁ ତାହାର ଆଉଥରେ ଜୀବନ୍ତ ତାକୁ କରିକି ତୋଳିକରି ଏଠି ପ୍ରତିଷ୍ଠା କରିବା, ଏହା ନିଶ୍ଚିତ ଭାବରେ ଆଜି ଦିନରେ ଏହାକୁ ଆବଶ୍ୟକତା ମନେ କରାଯାଉଛି, ଲୋକଙ୍କର ଦାବି ଅଛି।
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଜନତାଙ୍କର ଆଶୀର୍ବାଦ ସେ ପ୍ରାପ୍ତ କଲେ, ଗୋପାଳଜୀଙ୍କର ଆଶୀର୍ବାଦ ପ୍ରାପ୍ତ କଲେ, ଆଉ ସର୍ବୋପରି ଯେଉଁ ଉଦ୍ଘୋଷ ସେ କରିଛନ୍ତି କି ଏ ଅଞ୍ଚଳର ବିକାଶ ହେବ, ଆମର ବକୁଳ ବନର ବିକାଶ ହେବ, ତାର ଐତିହ୍ୟକୁ ପୁଣି ଫେରେଇକି ଆଣିବା ଆଉ ପାରିପାର୍ଶ୍ୱର ବିକାଶ ହେବ, ଏ ବହୁତ ବଡ଼ ଘୋଷଣା।
ମୁଁ ସତ୍ୟବାଦୀର ସାଧାରଣ ଲୋକଙ୍କ ତରଫରୁ ଧନ୍ୟବାଦ ଦେବି ଯେ ସତ୍ୟବାଦୀ ଗୋଟେ ବିକାଶର ଧାରା ଦେଖିବ। ଆମେ ତ କେବେ ଦିନେ ଏ ମାଟିରେ ଏମ୍ପିଙ୍କୁ ଦେଖୁନଥିଲୁ, କିନ୍ତୁ ଏ ମାଟିର କଥା ଏବଂ ସତ୍ୟବାଦୀକୁ ସେ ଅନୁଭବ କରିଛନ୍ତି ବହୁତ ପାଖରୁ, ଯେଉଁଥିଲାଗି ସେ ମଣିପୁରରୁ ଦୌଡ଼ିକି ଆସିଛନ୍ତି ଯେ ଏଠି ଅଧଘଣ୍ଟା ଘଣ୍ଟାଟେ ସତ୍ୟବାଦୀ ମହୋତ୍ସବରେ ରହି କାର୍ଯ୍ୟକ୍ରମ ସମ୍ପାଦନ କରି ପୁଣି ଫେରିବେ କାଲି ସକାଳୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କର ସାହାଯ୍ୟ ସହଯୋଗ ଲାଗି।
ଶକ୍ତି ଆଉ ଜଗନ୍ନାଥ ଅଷ୍ଟକମ, ଯାହାକି ଜଗନ୍ନାଥଙ୍କ ଲୀଳା ଆଧାରିତ ନୃତ୍ୟ ଥିଲା। ଶକ୍ତିରେ ଆମେ ଦୁର୍ଗା ମାତାଙ୍କର ଆଧାରିତ କିଛି ନୃତ୍ୟ ପରିବେଷଣ କଲୁ। ସବୁଠୁ ଖୁସି ଲାଗିଲା କି ଆମେ ସିଏମଙ୍କ ସାମ୍ନାରେ ପରିବେଷଣ କଲୁ। ଆମେମାନେ ବହୁତ ଖୁସି ଅଛୁ।